Good morning, students. ଆମେ ଗଲା ଭିଡ଼ିଓ, ଲାଷ୍ଟ ଭିଡ଼ିଓରେ, ଗଲା ଭିଡ଼ିଓରେ ଆମେ ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟରୂପ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ତୃତୀୟ ନ୍ୟାୟ ସଂସ୍ଥାର କେତେ ଗୁଡ଼ିଏ ବୈଧ ନ୍ୟାୟମୂର୍ତ୍ତି ତାକୁ ବା ନ୍ୟାୟରୂପ, ତାକୁ ଆମେ ବର୍ତ୍ତମାନ ବାହାର କରିବା ଗୋଟି ଗୋଟି। ଆମମାନଙ୍କର ସମ୍ଭାବ୍ୟ ନ୍ୟାୟମୂର୍ତ୍ତି ଥିଲା ଆଠଟି। ସେଇ ଆଠଟିକୁ ଆମେ ଦେଖିବା ତୃତୀୟ ସଂସ୍ଥାନରେ କେତୋଟି ବୈଧ ହେଉଛି। ଦ୍ୱିତୀୟ ସଂସ୍ଥାନରେ ଚାରୋଟି ଥିଲା, ପ୍ରଥମ ସଂସ୍ଥାନରେ ଚାରୋଟି ଥିଲା। ତେଣୁ ବର୍ତ୍ତମାନ ତୃତୀୟ ସଂସ୍ଥାନରେ ଦେଖିବା କେତୋଟି ସେଥିରୁ ବୈଧ ନ୍ୟାୟମୂର୍ତ୍ତି ବାହାରୁଛି। ସେଗୁଡ଼ିକ ହେଲା ଆ ଆ, ଆ ଏ, ଆ ଇ, ଆ ଓ, ଏ ଆ, ଏ ଇ, ଇ ଆ, ଓ ଆ। 1, 2, 3, 4, 5, 6, 7। ଏଇ ଆଠଟି ଦେଖିବା। ପ୍ରଥମ ଏର ତୃତୀୟ ସଂସ୍ଥାନର ନ୍ୟାୟମୂର୍ତ୍ତିର ବା ମଧ୍ୟପଦର ଅବସ୍ଥିତି ହେଲା ମ ପ, ମ ଅ, ଅ ପ। This will be like this. ମ ପ। ଆ ଆ, from ଆ ଆ ସମସ୍ତ ମ ପ ଅଟେ, ସମସ୍ତ ମ ଅ ଅଟେ। ସିଦ୍ଧାନ୍ତ। ଏଟା ହେଲା ସାମାନ୍ୟ ସଦର୍ଥକ, ଇଏ ବି ସାମାନ୍ୟ ସଦର୍ଥକ। ଉଭୟ ସଦର୍ଥକ ହେଲେ ସିଦ୍ଧାନ୍ତ ହେବ ସଦର୍ଥକ। ଉଭୟ ସାମାନ୍ୟ ହେଲେ ଆମେ ଦେଖିବା, ସାମାନ୍ୟ ହେଲେ ଆମର ସିଦ୍ଧାନ୍ତ ହେଉଛି ନାହିଁ। ଯଦି ସିଦ୍ଧାନ୍ତ ଆସିପାରିବ ନାହିଁ, ତାହେଲେ ଆମେ ସାମାନ୍ୟକୁ ବିଶେଷ କରିପାରିବା। ଦୁଇଟି ହେତୁ ସାମାନ୍ୟ ହେତୁ ବାକ୍ୟରୁ ମଧ୍ୟ ଆମେ ବିଶେଷ ତାର ସିଦ୍ଧାନ୍ତ ନିଷ୍କୃତ କରିପାରିବା। ଏଠି ଯଦି ସାମାନ୍ୟ ସଦର୍ଥକ ହେଲେ ଆ ତର୍କ ବାକ୍ୟ ସମସ୍ତ ଅ ପ ଅଟେ। ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କରିଛି, ସବୁ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହେଲା। ଏଠି ମଧ୍ୟ ପଦଟି ବ୍ୟାପ୍ତ ହେଲା। ତେଣୁ ଅବ୍ୟାପ୍ତ ମଧ୍ୟପଦ ଦୋଷ ବା ଅବ୍ୟାପ୍ତ ହେତୁ ଦୋଷ ଏଠି ହେବ ନାହିଁ। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଅବ୍ୟାପ୍ତ ମଧ୍ୟପଦ ଦୋଷ ହେବନି। କାହିଁକି? ହେତୁ ବାକ୍ୟରେ ମଧ୍ୟପଦଟି ବ୍ୟାପ୍ତ ହେଇଯାଇଛି। ତାପରେ ସିଦ୍ଧାନ୍ତରେ କୋଉ ପଦରେ ବ୍ୟାପ୍ତ ହେଇଛି? ପକ୍ଷ ପଦରେ ବ୍ୟାପ୍ତ ହେଇଛି। ସିଦ୍ଧାନ୍ତରେ ପକ୍ଷ ପଦ ବ୍ୟାପ୍ତ ହେଇଛି, କିନ୍ତୁ ପକ୍ଷାବୟରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେଲା। ଏଇଟା କ'ଣ? ଅବୈଧ ପକ୍ଷତା ଦୋଷ। ଏଇଟା ହେଲା ଅବୈଧ ପକ୍ଷତା ଦୋଷ। ଏଠି ଅବୈଧ ପକ୍ଷତା ଦୋଷ ହେଲା, ତାହେଲେ କ'ଣ କାହିଁକି ହେଉଛି ଯେ ପକ୍ଷ ପଦଟା ପକ୍ଷାବୟରେ ବ୍ୟାପ୍ତ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେବାରୁ ଅବୈଧ ପକ୍ଷତା ଦୋଷ ହେଉଛି। ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ଏଠି ସାମାନ୍ୟ ପରିବର୍ତ୍ତେ ଏଟା ଯଦି ବିଶେଷ ସଦର୍ଥକ କରିବା, ତାହେଲେ ଏଇ ଅବୈଧ ପକ୍ଷତା ଦୋଷ ଆଉ ଉପୁଜିବ ନାହିଁ। ଏଟାକୁ ଆମେ ଦୂରେଇ ଦେଇପାରିବା। ତେଣୁ ଏଟାକୁ ଆମେ ସାମାନ୍ୟ ବିଶେଷ ସଦର୍ଥକ କରିବା। ସାମାନ୍ୟ ସଦର୍ଥକ ନ କରିକି ଏଟାକୁ ବିଶେଷ ସଦର୍ଥକ କରିବା ଯଦି, ତାହେଲେ ହେଇପାରିବ। ତାହେଲେ ଏଟା ଏଇ ତର୍କ ବାକ୍ୟ ହେଲା କେତେକ ଅ ପ ଅଟେ। ତାହେଲେ ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ ନା ଉଦ୍ଦେଶ୍ୟ ନା ବିଧେୟ। ତେଣୁ ଏଠି ଆଉ ଅବ୍ୟାପ୍ତ ନା ଅବୈଧ ପକ୍ଷତା ଦୋଷ ହେବ ନାହିଁ। ତେଣୁ ଆ ଆରୁ ଆସିଗଲା କ'ଣ ଆମର ଇ ତର୍କ ବାକ୍ୟ। ଏଇଟା ହେଲା ଦା ରା ଟି, ଦା ଦା ରା ଟି, ଦା ରା ଟି, ଦା ରା ଟି, ଆ ଆ ଇ। ଏଇଟା ହେଲା ଗୋଟେ ବୈଧ ନ୍ୟାୟମୂର୍ତ୍ତି, ଦା ରା ଟି। ତାପରେ ଆ ଏ, ଆ ଏ ସମସ୍ତ ମ ପ ଅଟେ, କୌଣସି ମ ଅ ନୁହେଁ। ଏଇଟା ହେଲା ସାମାନ୍ୟ ସଦର୍ଥକ, ଏଇଟା ହେଲା ସାମାନ୍ୟ ନଞ୍ଜର୍ଥକ। ଗୋଟେ ସଦର୍ଥକ, ଗୋଟେ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ହେବ ନଞ୍ଜର୍ଥକ। ଉଭୟ ସାମାନ୍ୟ ଥିବାରୁ ସିଦ୍ଧାନ୍ତ ସାମାନ୍ୟ କରିବା। ଯଦି ସାମାନ୍ୟରେ କିଛି ଅସୁବିଧା ହୁଏ, ତାହେଲେ ତାକୁ ବିଶେଷ କରିବା। ଗୋଟେ ସାମାନ୍ୟ ନଞ୍ଜର୍ଥକ ଏ ତର୍କ ବାକ୍ୟ, ଏ ତର୍କ ବାକ୍ୟ ହେଲେ ଏଇଟା ହେବ କୌଣସି ଅ ପ ନୁହେଁ। ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦେ ବ୍ୟାପ୍ତ କରିବ, ଏ ତର୍କ ବାକ୍ୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ କରିବ, ଏ ତର୍କ ବାକ୍ୟ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟ ପଦ। ଦେଖି ସାଧ୍ୟ ପଦରେ ବ୍ୟାପ୍ତ ହେଲା ଏଠି ନାଇଁ, ମଧ୍ୟ ପଦ ବ୍ୟାପ୍ତ ହେଲା ହେତୁ ବାକ୍ୟ ଦ୍ୱାରା। ତେଣୁ ଅବ୍ୟାପ୍ତ ହେତୁ ଦୋଷ ବା ଅବ୍ୟାପ୍ତ ମଧ୍ୟମ ପଦ ଦୋଷ ହେବ ନାହିଁ। ସିଦ୍ଧାନ୍ତରେ ସାଧ୍ୟ ପଦ, ପକ୍ଷ ପଦ ଉଭୟ ପଦ ବ୍ୟାପ୍ତ ହେଇଛି। ସାଧ୍ୟ ପଦରେ ସାଧ୍ୟ ପଦ ବ୍ୟାପ୍ତ ହେଇନି। ତେଣୁ ଏଇଟା ହେଲା ଅବୈଧ ସାଧ୍ୟତା ଦୋଷ, ଅବୈଧ ସାଧ୍ୟତା ଦୋଷ।
ଏଠି ଅବୈଧ ସାଧ୍ୟ ଦୋଷ କାହିଁକି ହେଲା? ସାଧ୍ୟ ପଦଟା ସିଦ୍ଧାନ୍ତରେ ବ୍ୟାପ୍ତ ହେଲା, ସାଧ୍ୟ ଭାବରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେବାରୁ ଅବୈଧ ସାଧ୍ୟ ଦୋଷ ହେଲା। କିନ୍ତୁ ପକ୍ଷ ପଦଟା ପକ୍ଷାଭାବରେ ବ୍ୟାପ୍ତ ହେଇଛି ଏବଂ ସିଦ୍ଧାନ୍ତରେ ମଧ୍ୟ ବ୍ୟାପ୍ତ ହେଇଛି। ତେଣୁ ଏଠୁ ଅବୈଧ ସାଧ୍ୟତା ପକ୍ଷତା ଦୋଷ ହେବନି, କିନ୍ତୁ ଅବୈଧ ସାଧ୍ୟତା ଦୋଷ ହେବ। ସାଧ୍ୟ ପଦଟା ସାଧ୍ୟ ଭାବରେ ବ୍ୟାପ୍ତ ନ ହେଇକି ସିଦ୍ଧାନ୍ତରେ ବ୍ୟାପ୍ତ ହେବାରୁ ଅବୈଧ ସାଧ୍ୟତା ଦୋଷ ହେବ। ଏଠି ଯଦି ଆମେ ସାମାନ୍ୟ ପରିବର୍ତ୍ତେ ଏଠି ବିଶେଷ କଲେ ମଧ୍ୟ ସେଇ ଓ ତର୍କ ବାକ୍ୟ ଯଦି ହୁଏ, ସେଇ ମଧ୍ୟ ବିଧେୟ ପଦ ବ୍ୟାପ୍ତ କରିବ। ତେଣୁ ସେଇ ଅବୈଧ ସାଧ୍ୟତା ତର୍କ ଦୋଷ ମଧ୍ୟ ଉପୁଜିବ। ଯଦି ଏଟାକୁ ଆମେ ସାମାନ୍ୟ ପରିବର୍ତ୍ତେ ବିଶେଷ ନଞ୍ଜର୍ଥକ କରନ୍ତି ବା ଓ ତର୍କ ବାକ୍ୟ କରନ୍ତି, ଏହି ଏକା ପ୍ରକାର ତର୍କ ଦୋଷ ଜାତ ହେବ। ତେଣୁ ଏଠି ସିଦ୍ଧାନ୍ତ ମୋଟେ ଆସିପାରିବ ନାହିଁ। ଆ ଏରୁ ସିଦ୍ଧାନ୍ତ ଆସିପାରିବ ନାହିଁ, ସମ୍ଭବ ନୁହେଁ। ଆ ଏ ପାଖରେ ସମ୍ଭବ ହେଇପାରିଲା ନାହିଁ। ତେଣୁ ଏଇଟା ଗୋଟେ ବୈଧ ନ୍ୟାୟମୂର୍ତ୍ତି ନୁହେଁ। କୋଉଥିରେ? ତୃତୀୟ ସଂସ୍ଥାନରେ। ତାପରେ ଦେଖିବା ଆ ଇ। ଆ ଇ ସମସ୍ତ ମ ପ ଅଟେ, କେତେକ ମ ଅ ଅଟେ। ସିଦ୍ଧାନ୍ତ ଦେଖିବା। ଇଏ ହେଲା ସାମାନ୍ୟ ସଦର୍ଥକ, ଇଏ ହେଲା ବିଶେଷ ସଦର୍ଥକ। ଉଭୟ ହେତୁବାକ୍ୟ ସଦର୍ଥକ ଥିବାରୁ ସିଦ୍ଧାନ୍ତ ହେବ ସଦର୍ଥକ। ଗୋଟିଏ ସାମାନ୍ୟ ତର୍କ ବିଶେଷ, ଗୋଟିଏ ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ହେବ ବିଶେଷ। ତେଣୁ ବିଶେଷ ସଦର୍ଥକ ହେଲେ ଇ ତର୍କ ବାକ୍ୟ। କେତେକ ଅ ପ ଅଟେ। ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କରୁଛି, ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ କରୁନାହିଁ ନା ଉଦ୍ଦେଶ୍ୟ ନା ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ କରୁନାହିଁ। ଆମର ନିୟମ ଅନୁସାରେ ମଧ୍ୟ ପଦ ବ୍ୟାପ୍ତ ହେବା ଦରକାର, ହେଇଛି ଥରେ, କୋଉଠି? ସାଧ୍ୟ ଭାବରେ ହେଲା। ତେଣୁ ଏଇରୁ ଅବ୍ୟାପ୍ତ ହେତୁ ଦୋଷ ବା ଅବ୍ୟାପ୍ତ ମଧ୍ୟପଦ ଦୋଷ ହେବ ନାହିଁ। ସିଦ୍ଧାନ୍ତରେ କୌଣସି ପଦ ବ୍ୟାପ୍ତ ହେଉନାହିଁ, ତେଣୁ ଆମର ଆଉ ଦେଖିବା ଦରକାର ନାହିଁ। ତେଣୁ ଏଇଟା ଗୋଟେ ବୈଧ ନିୟମ। ଆ ଇରୁ ହେଲା, ଇ ହେଲା ସିଦ୍ଧାନ୍ତ, ଆ ହେଲା ଡା ଟି ସି, ଡା ଟି ସି, ଏଟା ହେଲା ଡା ଟି ସି, ଡା ଟି ସି, ଡା ଟି ସି ଇ, ଡା ଟି ସି, ଆ ଇ ଇ, ୟା ନାଁ ହେଲା ଡା ଟି ସି। ତାପରେ ଆସିବା ଆ ଓ। ଆ ଓ ସମସ୍ତ ମ ପ ଅଟେ, କେତେକ ମ ଅ ନୁହେଁ। ସିଦ୍ଧାନ୍ତ ଏଇଟା ହେଲା ସାମାନ୍ୟ ସଦର୍ଥକ, କୋଉଟା? ସାଧ୍ୟ ଅବୟବଟା। ପକ୍ଷାବୟବ ହେଲା ବିଶେଷ ନଞ୍ଜର୍ଥକ। ଗୋଟେ ହେତୁ ବାକ୍ୟ ସଦର୍ଥକ, ଗୋଟେ ନଞ୍ଜର୍ଥକ, ସିଦ୍ଧାନ୍ତ ହେବ ନଞ୍ଜର୍ଥକ। ଗୋଟେ ହେତୁ ବାକ୍ୟ ବିଶେଷ, ଗୋଟେ ବାକ୍ୟ ସାମାନ୍ୟ, ତେଣୁ ସିଦ୍ଧାନ୍ତ ହେବ ବିଶେଷ ନଞ୍ଜର୍ଥକ ହେଲେ ଓ ତର୍କ ବାକ୍ୟ। କେତେକ ଅ ପ ନୁହେଁ। ତେଣୁ ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କଲା, ଓ ବିଧେୟ ପଦ, ଓ ହେଲା ବିଧେୟ ପଦ। ଏଠି ମଧ୍ୟ ପଦ ବ୍ୟାପ୍ତ ହେଲା ଥରେ, ଏଠୁ ଅବ୍ୟାପ୍ତ ମଧ୍ୟ ଦୋଷ ହବା, ହେତୁ ପଦ ଦୋଷ ହବ ନାହିଁ। ସିଦ୍ଧାନ୍ତରେ କୋଉଟା ହେଲା? ସାଧ୍ୟ ପଦ ବ୍ୟାପ୍ତ ହେଲା, ସାଧ୍ୟ ଭାବରେ ହେଇପାରିଲା? ସାଧ୍ୟ ଭାବରେ ନହେଇ ସାଧ୍ୟ ପଦଟା ସିଦ୍ଧାନ୍ତରେ ହେବାରୁ ଅବୈଧ ସାଧ୍ୟତା ଦୋଷ, ଅବୈଧ ସାଧ୍ୟତା ଦୋଷ ଏଠି। ତେଣୁ ଆ ଓରୁ ସିଦ୍ଧାନ୍ତ ଆସିପାରିବ ନାହିଁ। ଏଟା ହେଲା ଅବୈଧ ସାଧ୍ୟତା ଦୋଷ। ତାପରେ ଏ ଆ। ଏ ଆ କୌଣସି ମ ପ ନୁହେଁ, ସମସ୍ତ ମ ଅ ଅଟେ। ଇଏ ହେଲା ସାମାନ୍ୟ ସଦର୍ଥକ, ଇଏ ହେଲା ସାମାନ୍ୟ ନଞ୍ଜର୍ଥକ। ସରି, ଏଇଟା ହେଲା ସାମାନ୍ୟ ନଞ୍ଜର୍ଥକ, ଇଏ ହେଲା ସାମାନ୍ୟ ସଦର୍ଥକ। ଗୋଟେ ନଞ୍ଜର୍ଥକ, ଗୋଟେ ସଦର୍ଥକ, ସିଦ୍ଧାନ୍ତ ହେବ ନଞ୍ଜର୍ଥକ। ଉଭୟ ସାମାନ୍ୟ, ତେଣୁ ସେ ହେଲା ସାମାନ୍ୟ ନଞ୍ଜର୍ଥକ ହେଲେ ଏ ତର୍କ ବାକ୍ୟ। କୌଣସି ଅ ପ ନୁହେଁ। ଏଠି ଦେଖ, ଏ ତର୍କ ବାକ୍ୟ ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ କଲା, ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦ ବ୍ୟାପ୍ତ କଲା, ଏ ତର୍କ ବାକ୍ୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ କଲା। ଦେଖ, ଏଠି କ'ଣ ହଉଛି? ଏ ତର୍କ ବାକ୍ୟ ମଧ୍ୟ ପଦ ବ୍ୟାପ୍ତ ହେଲା ଉଭୟ ହେତୁ ବାକ୍ୟରେ। ସିଦ୍ଧାନ୍ତ କ'ଣ ହେଲା? ସାଧ୍ୟ ପଦ ପକ୍ଷ ପଦ ଉଭୟ ବ୍ୟାପ୍ତ ହେଲା। ସାଧ୍ୟ ପଦଟା ସାଧ୍ୟ ଭାବରେ ବ୍ୟାପ୍ତ ହେଇଛି, ଏଠୁ ଅବୈଧ ସାଧ୍ୟ ଦୋଷ ହେବ ନାହିଁ। ଏଠି ସାଧ୍ୟ ପଦଟା ପକ୍ଷ ପଦଟା ସିଦ୍ଧାନ୍ତରେ ବ୍ୟାପ୍ତ ହେଲା, କିନ୍ତୁ ପକ୍ଷାଭାବରେ ବ୍ୟାପ୍ତ ହେଲା ନାହିଁ। ତାହେଲେ ହେଲା ଅବୈଧ ପକ୍ଷତା ଦୋଷ, ଅବୈଧ ପକ୍ଷତା ଦୋଷ।
ତେଣୁ ହେଲା ଅବୈଧ ପକ୍ଷ, କାରଣ ପକ୍ଷପଦଟା ପକ୍ଷାବୟରେ ବ୍ୟାପ୍ତ ନ ହେଇକି ସିଦ୍ଧାନ୍ତରେ ବ୍ୟାପ୍ତ ହେବାରୁ ଏଟା ଅବୈଧ ପକ୍ଷ। ତେଣୁ ଏ ଆରୁ ସିଦ୍ଧାନ୍ତ ଆସିପାରିବ ନାହିଁ। ଯଦି ଆମେ ଏଟାକୁ ଓ ତର୍କ ବାକ୍ୟ ମଧ୍ୟ କରନ୍ତି, ତାହେଲେ ଏଠି ମଧ୍ୟ ସେଇ ସାଧ୍ୟ ପଦଟା ହେବ। ତେଣୁ ଏଠି କିଛି ଅସୁବିଧା ହେଇପାରିବ। ଏଠି ଓ ପକେଇଲେ କ'ଣ ହେବ? ଏଠି ଅବୈଧ ସାଧ୍ୟତା ଦୋଷ, ପକ୍ଷତା ଦୋଷ ଆମେ କରିପାରିବା ନାହିଁ ବା ଉପୁଜିବ ନାହିଁ। ଯଦି ଏଟାକୁ ଏ ପରିବର୍ତ୍ତେ ଆମେ ଏଟାକୁ ସାମାନ୍ୟ ପରିବର୍ତ୍ତେ ବିଶେଷ ନଜରଥକ କରିବା, ତାହେଲେ ଏଠି ଆଉ ଏଇ ତର୍କ ଦୋଷଟା ହେବ ନାହିଁ, ଅବୈଧ ପକ୍ଷତା ଦୋଷଟା ହେଇପାରିବ ନାହିଁ। ଯଦି ଏଠି ଓ ତର୍କ ବାକ୍ୟ କରିବା, ବିଶେଷ ନଜରଥକ କରିବା, ତାହେଲେ ଏଟା ହେଇଯିବ କେତେକ ଅ ପ ନୁହେଁ। ଏଟା ଓ ତର୍କ ବାକ୍ୟ ବିଧେୟ ପଦ ବ୍ୟାପ୍ତ ହେବ, ଆଉ ଉଦ୍ଦେଶ୍ୟ ପଦ ବ୍ୟାପ୍ତ ହେଇପାରିବ ନାହିଁ। ତେଣୁ ଏଠି ଅବୈଧ ପକ୍ଷତା ଦୋଷ ହେବ ନାହିଁ କି ଅବୈଧ ସାଧ୍ୟତା ଦୋଷ ହେବ ନାହିଁ। ସାଧ୍ୟ ପଦରେ ସାଧ୍ୟ ବ୍ୟାପ୍ତ ହେଇଛି, ସିଦ୍ଧାନ୍ତରେ ବ୍ୟାପ୍ତ ହେବ। ପକ୍ଷ ପଦରେ ଏଠି ଆଉ ବ୍ୟାପ୍ତ ହେଉନି କୋଉଠି? ସିଦ୍ଧାନ୍ତରେ। ତେଣୁ ଏଠି ଅବୈଧ ପକ୍ଷତା ଦୋଷ ହେବ ନାହିଁ। ତେଣୁ ଏ ଆରୁ କନକ୍ଲୁଜନ ସିଦ୍ଧାନ୍ତ ଆସିଲା ଓ। ଏଟା ହେଲା ଫେ ଫେ ସା ପୋ ଫେ ନା ଫେ ଲା ଟୋନ୍, ଫେଲାପଟୋନ୍। ଫେ ଫେର ହେଲା ଫେ ଲା ଆ ଫେଲା ଟୋନ୍, ଫେଲାପଟୋନ୍, ଫେଲାପଟୋନ୍, ଏ ଆ ଓ ଫେଲାପଟୋନ୍। ତାପରେ ଆସିଲା ଇ ଏ ଇ, ଏ ଇ କୌଣସି ମ ପ ନୁହେଁ, କେତେକ ମ ଅ ଅଟେ। ସିଦ୍ଧାନ୍ତ କ'ଣ ଆସିବ? ଏଇଟା ହେଲା ସାମାନ୍ୟ ନଞ୍ଜର୍ଥକ, ଏଇଟା ହେଲା ବିଶେଷ ସଦର୍ଥକ। ଗୋଟେ ତର୍କ ବାକ୍ୟ ନଞ୍ଜର୍ଥକ, ଗୋଟେ ହେତୁ ବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ହେବ ନଞ୍ଜର୍ଥକ। ଗୋଟେ ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ହେବ ବିଶେଷ। ବିଶେଷ ନଞ୍ଜର୍ଥକ ହେଲେ ଏଇଟା ଓ ତର୍କ ବାକ୍ୟ। କେତେକ ଅ ପ ନୁହେଁ। ଏ ତର୍କ ବାକ୍ୟ ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ କଲା। ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ କରିବ ନାହିଁ। ଓ ତର୍କ ବାକ୍ୟ ବିଧେୟ ପଦ ବ୍ୟାପ୍ତ। ଏଠି ମଧ୍ୟ ପଦ ବ୍ୟାପ୍ତ ହେଇଛି ସାଧ୍ୟ ଭାବରେ, ତେଣୁ ଅବ୍ୟାପ୍ତ ମଧ୍ୟପଦ ବା ହେତୁ ଦୋଷ ହେବ ନାହିଁ। ସିଦ୍ଧାନ୍ତରେ କୋଉଟା ହେଲା? ସାଧ୍ୟ ପଦରେ ବ୍ୟାପ୍ତ ହେଲା, ତେଣୁ ସାଧ୍ୟ ଭାବରେ ମଧ୍ୟ ବ୍ୟାପ୍ତ ହେଇଛି, ତେଣୁ ଏଠି ଅବୈଧ ସାଧ୍ୟତା ଦୋଷ ମଧ୍ୟ ହେବ ନାହିଁ। ତେଣୁ ଏଇଟା ଗୋଟେ ବୈଧ ନ୍ୟାୟମୂର୍ତ୍ତି। ଏଇଟା ହେଲା ଏ ଇ ଏ ଇ ଓ ଫେ ରି ଓ, ଫେ ରି ଓ। ଏଇଟା ହେଲା ଫେ ରି, ଫେରି ଶୂନ, ଫେ ରି ଶୂନ। ଏଇଟା ହେଲା ଫେ ରି ଶୂନ, ଫେରି ଶୂନ ଓ ହେଲା ଏ ଇ ଓ ଫେରି ଶୂନ। ତାପରେ ଆସିଲା ଏ ଇ ଆ, ଇ ଆ କେତେକ ମ ପ ଅଟେ, ସମସ୍ତ ମ ଅ ଅଟେ। ସିଦ୍ଧାନ୍ତ କଣ ଲେଖିବା ହେଲା ବିଶେଷ ସଦର୍ଥକ, ଏଇଟା ହେଲା ସାମାନ୍ୟ ସଦର୍ଥକ। ଉଭୟ ହେତୁ ବାକ୍ୟ ସଦର୍ଥକ ଥିବାରୁ ସିଦ୍ଧାନ୍ତ ହେଲା ସଦର୍ଥକ। ଗୋଟେ ହେତୁ ବାକ୍ୟ ବିଶେଷ, ଗୋଟେ ହେତୁ ବାକ୍ୟ ସାମାନ୍ୟ, ତାହେଲେ ବିଶେଷ ହେବ ସିଦ୍ଧାନ୍ତ। ବିଶେଷ ସଦର୍ଥକ ହେଲେ ଇ ତର୍କ ବାକ୍ୟ କେତେକ ଅ ପ ଅଟେ। ଇ ତର୍କ ବାକ୍ୟ କୌଣସି ପଦ ବ୍ୟାପ୍ତ କରିବନି। ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ପଦ, ଇ ହେଲା କୌଣସି ପଦ ବ୍ୟାପ୍ତ। ଏଠି ମଧ୍ୟ ପଦ ବ୍ୟାପ୍ତ ହେଇଛି ଥରେ, ଉଭୟ ହେତୁ ବାକ୍ୟରୁ ଥରେ ବ୍ୟାପ୍ତ ହେଇଛି, ସାଧ୍ୟା ଭାବରେ ବ୍ୟାପ୍ତ ହେଲା ନାଇଁ, ପକ୍ଷାଭାବରେ। ତେଣୁ ଏଠି ଅବ୍ୟାପ୍ତ ମଧ୍ୟପଦ ଦୋଷ ବା ଅବ୍ୟାପ୍ତ ହେତୁ ଦୋଷ ହେବ ନାହିଁ। ସିଦ୍ଧାନ୍ତରେ କୌଣସି ପଦ ବ୍ୟାପ୍ତ ହେଉନାହିଁ, ତେଣୁ ଏଇଟା ଗୋଟେ ବୈଧ ନ୍ୟାୟମୂର୍ତ୍ତି। ଏଟା ହେଲା ଇ ଆ ଇ ଡା ଡିସ୍ ଡି ସା ଡି ସା ମିସ୍ ଡିସା ମିସ୍। ଡି ଡି ହେଲା ଡି ସା ଡିସା ମିସ୍ ମି ଡିସା ମିସ୍ ଡିସା ମିସ୍ ଏ ମି ଡାରା ଦିସା ମିସ୍ ଦିସା ମିସ୍। ତାପରେ ହେଲା ଓ ଆ, ଓ ଆ କେତେକ ମ ପ ନୁହେଁ, ସମସ୍ତ ମ ଅ ଅଟେ। ଏ ସିଦ୍ଧାନ୍ତ କ'ଣ ଦେଖିବା।
ଏଟା ହେଲା ସାଧ୍ୟାବୟବ, ଏଟା ହେଲା ବିଶେଷ ନଞ୍ଜର୍ଥକ, ଏଟା ହେଲା ସାମାନ୍ୟ ସଦର୍ଥକ। ଗୋଟିଏ ହେତୁ ବାକ୍ୟ ନଞ୍ଜର୍ଥକ, ସିଦ୍ଧାନ୍ତ ହେବ ନଞ୍ଜର୍ଥକ। ଗୋଟିଏ ହେତୁ ବାକ୍ୟ ବିଶେଷ ଥିବାରୁ ସିଦ୍ଧାନ୍ତ ହେବ ବିଶେଷ। ସିଦ୍ଧାନ୍ତ ହେବ ବିଶେଷ ନଞ୍ଜର୍ଥକ ହେଲେ ଓ ତର୍କ ବାକ୍ୟ। କେତେକ ଅ ପ ଅଟେ। ତାହେଲେ ଓ ତର୍କ ବାକ୍ୟ ବିଧେୟ ପଦ ବ୍ୟାପ୍ତ କରୁଛି, ଆ ତର୍କ ବାକ୍ୟ ଉଦ୍ଦେଶ୍ୟ, ଓ ତର୍କ ବାକ୍ୟ ବିଧେୟ। ଏଠି ଦେଖିବା, ମଧ୍ୟପଦ ବ୍ୟାପ୍ତ ହେଲା ଥରେ କୋଉଠି? ସାଧ୍ୟାବୟବରେ। ତେଣୁ ଏଠି ଅବ୍ୟାପ୍ତ ହେତୁ ଦୋଷ, ସରି, ପକ୍ଷାବୟବରେ ବ୍ୟାପ୍ତ ହେଲା। ଏଠି ଅବ୍ୟାପ୍ତ ସାଧ୍ୟପଦ ବା ଅବ୍ୟାପ୍ତ ହେତୁ ଦୋଷ ବା ଅବ୍ୟାପ୍ତ ମଧ୍ୟପଦ ଦୋଷ ହେବ ନାହିଁ। ସିଦ୍ଧାନ୍ତରେ କୋଉଟା ବ୍ୟାପ୍ତ ହେଲା? ସାଧ୍ୟପଦ। ତେଣୁ ସାଧ୍ୟପଦ ସାଧ୍ୟାବୟବରେ ମଧ୍ୟ ବ୍ୟାପ୍ତ ହେଇଛି। ତେଣୁ ଏଠି ଅବୈଧ ସାଧ୍ୟତା ଦୋଷ ମଧ୍ୟ ହେବ ନାହିଁ। ତେଣୁ ଏଇଟା ଗୋଟେ ବୈଧ ନ୍ୟାୟମୂର୍ତ୍ତି ଓ ଆ ଓ। ଏହାର ନାଁ ହେଲା ବୋ କା ଡୋ। ବୋ ବୋ କା ଆ ଡୋ ଓ ହେଲା ଓ ବୋ କା ଡୋ ଓ ବୋ କା ଡୋ ଓ ଓ ଆ ଓ। ତେଣୁ ଏଇଟା ହେଲା। ତେଣୁ ବର୍ତ୍ତମାନ ଆମେ ସବୁ ଦେଖିଲେ ଏଠି ଆଠଟି ମାନେ ସମ୍ଭାବ୍ୟ ନ୍ୟାୟମୂର୍ତ୍ତିରୁ ଆମେ ଦେଖିଲେ ବର୍ତ୍ତମାନ ଆଠଟିରୁ ବର୍ତ୍ତମାନ ଛଅଟି ବୈଧ ନ୍ୟାୟମୂର୍ତ୍ତି ବାହାରିଲା। ଇଏ ଛଅଟି ହେଲା ଡାରାପ୍ଟି, ଡାଟିସି, ଫେଲାପ୍ଟନ, ଫେରିସୋନ, ଡିସାମିସ୍, ବୋକାଡୋ। ଏ ହେଲା ବର୍ତ୍ତମାନ ଛଅଟି ବୈଧ ନ୍ୟାୟମୂର୍ତ୍ତି ଆମର ବାହାରିଥିଲା, ବର୍ତ୍ତମାନ ବାହାରିଲା। ଆମେ ଏଇ ଆଠଟିରୁ ସମ୍ଭାବ୍ୟ ଦେଖି ପରୀକ୍ଷା କରି ଗୋଟେ ଦେଖିଲେ ଏଇ ଆଠଟି ହେଲା, ଛଅଟି ହେଲା ବୈଧ ଏ ଆଠଟିରୁ। ତେଣୁ ଏଇ ଆଠଟି ହେଲା ବୈଧ ନ୍ୟାୟମୂର୍ତ୍ତି। କାହାର? ତୃତୀୟ ସଂସ୍ଥାନର ନ୍ୟାୟମୂର୍ତ୍ତି ଆଠ ଛଅଟି। ତେଣୁ ଆମେ ୟା ପର ଭିଡ଼ିଓରେ ଆମେ ଚତୁର୍ଥ ସଂସ୍ଥାନର ବୈଧ ନ୍ୟାୟରୂପ ଗୁଡ଼ିକ ନିରୂପଣ କରିବା। Thank you.